ତ ଆମେ ମାନେ ବହୁତ ସମସ୍ୟା, ଜୀବଜନ୍ତୁଙ୍କୁ ନେଇକି ସମସ୍ୟା ପାଇଁ ବହୁତ ଲୋକଙ୍କୁ ଆପ୍ରୋଚ୍ କରୁଛୁ। ଆମେ ବିଏମ୍ସି କମିଶନର ପାଖକୁ ଯାଇଥିଲୁ। ତାପରେ ଯିଏକି ରଣା ତାଙ୍କ ନାଁ ହେଉଛି, ତାଙ୍କୁ ଆପ୍ରୋଚ୍ କଲୁ। ଆଉ ହେଉଛନ୍ତି ଦେବୀ ପ୍ରସାଦ, ଯିଏ ବି ଆନିମଲ୍ ଇଏରେ ରିଲେଟେଡ଼ ଷ୍ଟେରିଲାଇଜେସନରେ ଅଛନ୍ତି, ତାଙ୍କୁ ବି ଆପ୍ରୋଚ୍ କରୁଛୁ। ତାଙ୍କୁ ବୁଝେଇଲୁ, ସେମାନେ କିଛି ବୁଝୁନାହାନ୍ତି। ସେଥିପାଇଁ ଆଜି ଆମେ ମିଡ଼ିଆରେ ଆସିଛୁ। କିଛି ଆମର ଯେଉଁ ଆନିମଲ୍ ରିଲେଟେଡ଼ ପ୍ରୋବ୍ଲେମ୍ସ ଅଛି, ଲୋକ କହୁଛନ୍ତି ଡଗ୍ ବାଇଟ୍ ହେଉଛି। ଆପଣ ନିଜେ ଭାବନ୍ତୁ, ଡଗ୍ ବାଇଟ୍ ରାଜଧାନୀରେ ଆଜିକାଲି ସେ ଖାଇବାକୁ ଦେଉଛି ନା ଆନିମଲ୍ ଫିଡ଼ରେ ଯେତିକି ଲୋକ ବି ଖାଇବାକୁ ଦେଉଛନ୍ତି, ତାଙ୍କୁ ସମସ୍ତଙ୍କୁ ହାରାସମେଣ୍ଟ କରାହେଉଛି। ତ ଆପଣ ଭାବନ୍ତୁ, ସେମାନେ କେତେ କେତେ ଦିନ ଯାଏଁ ଖାଇକି, ବିନା ଖାଇକି, ବିନା ପାଣିରେ ବି ଇଏ କରୁଛନ୍ତି, ରହୁଛନ୍ତି। ତ ଯେଉଁମାନେ ବୁଢ଼ା ବୁଢ଼ୀ କୁକୁର ଅଛନ୍ତି, ସେମାନେ ପାଣି ବି ପାଉନାହାନ୍ତି ପିଇବାକୁ। ତ ସେମାନେ ଡଗ୍ ବାଇଟ୍ ହେବନି କ'ଣ ହେବ? ଆମ ମେୟର କହିଥିଲେ କି ଆମେ ବର୍ଷେ 2 ବର୍ଷ ଭିତରେ ତାଙ୍କୁ ଖାଇବାକୁ ଦେବୁ, ସେଇଟା ଖାଇବାକୁ ଦେଉନାହାନ୍ତି। ସେକେଣ୍ଡରେ ଜିନିଷ, ଏବିସି ପ୍ରୋଗ୍ରାମ୍ ଚାଲିଛି। ଏବିସି ପ୍ରୋଗ୍ରାମ୍ ଆପଣ ସମସ୍ତେ, ଆପଣଙ୍କ ମିଡ଼ିଆ ବି ଭାଇମାନେ ବି ବହୁତ କମ୍ପ୍ଲେନ୍ କରୁଥିବେ କି ଏବିସି ହେଉନି, ଏବିସି ହେଉନି। କିନ୍ତୁ ଆପଣମାନେ କେବେ ଯାଇକି ଦେଖିଛନ୍ତି ଏବିସି ସେଣ୍ଟରରେ କି ପ୍ରକାର ଜୀବଜନ୍ତୁ ମରୁଛନ୍ତି, ଖାଇବାକୁ ପାଉନାହାନ୍ତି, ଠିକ୍ରେ ଖାଇବାକୁ ଦେଉନାହାନ୍ତି, ଷ୍ଟେରିଲାଇଜେସନ୍ ବି କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ଆମେ ଯେତେବେଳେ ଆପ୍ରୋଚ୍ କଲି ଯିବା ପାଇଁ, ଆମକୁ ଭିତରେ ଛଡ଼ାଯାଉନି। ସେଠି କ'ଣ ମିସାଇଲ୍ ତିଆରି ହେଉଛି ଯେଉଁ ଆମକୁ ଭିତରକୁ ଛାଡ଼ିବେନି? କ'ଣ ପାଇଁ? ଯଦି ତୁମେ ଠିକ୍ରେ ଅଛ, ଆମକୁ ଭିତରେ କାହିଁକି ଛାଡ଼ୁନାହାନ୍ତି? ବାହାରେ ଆସିକି ସମସ୍ତେ ମରୁଛନ୍ତି, ବୁଝିପାରିଲେ? ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମେ ଯାହାକୁ ଆପ୍ରୋଚ୍ କଲେ ସେ ଶୁଣୁନାହାନ୍ତି। ଯଦି ଜୀବଜନ୍ତୁକୁ ସୁରକ୍ଷା ନ ଦିଆଯିବ, ତାହେଲେ ସେମିତି ଗଲାଥର ବିଜେଡ଼ି ଆସିଲେ, ଷଣ୍ଢମାନଙ୍କୁ ସବୁ ମାରିଲେ। ଏବେ ବିଜେପି ଆସିଛନ୍ତି, କୁକୁର ପଛରେ ଲାଗିଛନ୍ତି। ଆଉ କ'ଣ କିଛି ଇସ୍ୟୁ ନାହିଁ? କରପସନ୍ ଆଜ୍ଞା, ସେଇଆ ହିଁ ହେଉଛି। ଆଉ କିଏ ଆସିବେ, ତାପରେ ପୁଣି ଭୋଟିଂ ପାଇଁ ସବୁ କିଛି ହେଉଛି। ଆଜ୍ଞା, ଆପଣ ଗୋଟେ କାମ କରୁନାହାନ୍ତି, ଯେଉଁ ଭଗବାନ ୟାଙ୍କୁ ସୃଷ୍ଟି କରିଛି, ଆପଣ ଯଦି ତାଙ୍କୁ ନ୍ୟାୟ ଦେଇପାରିବେନି, ଆପଣ ଗୋଟେ କାମ କରନ୍ତୁ, ମନ୍ଦିର ସବୁ ଉଠେଇ ଦିଅନ୍ତୁ, ସବୁ ରାଜନେତାଙ୍କ ଫଟୋ ଲଗାଇ ଦିଅନ୍ତୁ ଆଉ ବିଏମ୍ସି ବାଲାଙ୍କ ଫଟୋ ଲଗାଇ ଆମେ ତାଙ୍କୁ ପୂଜା କରିବା। କାହିଁକି ସେମାନେ ଡିସାଇଡ଼୍ କରିବେ ନା ପୃଥିବୀରେ କିଏ ରହିବେ, କିଏ ନ ରହିବେ। ଏଇଟା ତ ଭଗବାନଙ୍କ ସୃଷ୍ଟି, ସେଠି ସମସ୍ତଙ୍କର ଅଧିକାର ଅଛି। ତ କୁକୁର ପଛରେ କାହିଁ ଲାଗିଛନ୍ତି? କରପସନ୍ ବନ୍ଦ କରୁନାହାନ୍ତି। ଯେଉଁ ଟେଣ୍ଡର ମିଳିବ ଯାହାକୁ, ସିଏ ତାର ଟେଣ୍ଡର ଖାଇକି ବସିବ, ସେ କୁକୁର ବିଲେଇ ମରନ୍ତୁ। କାହିଁକି ସେ ପଇସା ଦେଇଥିବ, ସେ କୁକୁର ବିଲେଇଙ୍କର ଖାଇବା ପିଇବାକୁ ନ ଦେଇକି ତାଙ୍କୁ ଇଏ କରିବ। ଏମିତିକି ଯିଏ ଆମର ଫିଡର୍ସ ମାନେ ଯିଏ ଖାଇବାକୁ ଦେଉଛନ୍ତି, ତାଙ୍କ ପାଇଁ କିଛି ରୁଲ୍ ରେଗୁଲେସନ୍, ବହୁତ ରୁଲ୍ ରେଗୁଲେସନ୍ ଖାଲି ପେପର, ପେନ୍ ଆଣ୍ଡ ପେପରରେ ଅଛି। କ୍ରୁଏଲ୍ଟି ସବୁଦିନ ହେଉଛି। ଏସ୍ପିସିଏର ଇନ୍ସପେକ୍ଟର ଡେପ୍ୟୁଟ୍ ହେବା କଥା, ସେଇଟା ଆଜି ଯାଏଁ କିଛି ହେଇପାରୁନି। ଖାଲି ଭୋଟ ମିଳିବ, ଭୋଟ ମିଳିବ କରିକି ମଣିଷ ପାଇଁ ସ୍ୱଚ୍ଛ ଭାରତ ଅଭିଯାନ କରାହେଉଛି, ପାଣି ଖୋଲା ରଖାହେଉଛି, କିନ୍ତୁ ଜୀବଜନ୍ତୁ ପାଇଁ ତ କିଛି କରାହେଉନି।
ତାର ତ ଆପଣ କହୁଛନ୍ତି କୁକୁରକୁ ନେଇ କରପସନ୍, ଏ କରପସନ୍ କିଏ କରୁଛି?
ବିଏମ୍ସି କମିଶନରକୁ ଆମେ କହିଛୁ, କର୍ପୋରେଟର ଯିଏ ଅଛନ୍ତି, ଏନକ୍ରୋଚମେଣ୍ଟ ଚାଲିଛି, କର୍ପୋରେଟର ବି ତା ଦେହରେ ମିଶୁଛନ୍ତି। ସବୁ ବିଏମ୍ସି ଲେବୁଲରେ, ମନ୍ତ୍ରୀଙ୍କଠୁ ଲେବୁଲରେ ସମସ୍ତେ। ଆମ ବାବୁ ସିଂ ପାଖରେ ଆମେ ଯାଇଥିଲୁ, ଆମେମାନେ ସବୁ କମ୍ପ୍ଲେନ୍ ଦେବାକୁ, ଆମକୁ ଓଲଟା ଭଗେଇ ଦିଆଗଲା, ଆମକୁ ସାଙ୍ଗରେ ମିସବିହେଭ୍ କରାଗଲା।
କିଏ, ବାବୁ ସିଂ ଅଫିସରେ?
ଆଜ୍ଞା, ବାବୁ ସିଂ ଅଫିସରେ। ତ ଆପଣ ଖାଲି କହୁଛନ୍ତି ଡଗ୍ ବାଇଟ୍ ହେଉଛି। ଆରେ ଭାଇ, ଡଗ୍ ବାଇଟ୍ କାହିଁକି ହେଉଛି ସେଇଟା ରୁଟ୍କୁ ଯାଉନାହାନ୍ତି। ସେ ଖାଇବାକୁ ପାଇବେନି, ତାଙ୍କୁ ଖାଇବାକୁ ଦିଅନ୍ତୁ, ତାପରେ ଦେଖିବେ ଆପଣ କ'ଣ ହେଉଛି କି ନ ହେଉଛି।